ମୋ ପ୍ରିୟା କୈକେୟୀ ଠାରୁ ନାହିଁ କେ ସୁନ୍ଦର। ମୋ ପ୍ରିୟା କୈକେୟୀ ଠାରୁ ନାହିଁ କେ ଗୁଣ, ତା ରୂପ ଲାବଣ୍ୟ ମତେ ପାଗଳ କରୁଛି ସତେ, ସିଏ ମୋ ନିଜର, ମୋ ରାଣୀ ନିଜର। ମୋ ପ୍ରିୟା କୈକେୟୀ ଠାରୁ ନାହିଁ କେ ସୁନ୍ଦର। ଯା ମନରେ ହସେ ଖାଲି ମମତାର ଫୁଲ, ଯା ଦରଦ ଝରି ପଡ଼େ ହୋଇ ଶତଦଳ। ଏଡ଼ିକି ମନଇ ରାଣୀ କରେ ନା ବିଚାର ସେ ଯେ ମୋ ପାପ ପୁଣ୍ୟର, ମୋ ପାପ ପୁଣ୍ୟର। ମୋ ପ୍ରିୟା ସୁନ୍ଦରୀ ଠାରୁ ନାହିଁ କେ ଗୁଣର। ଯାଉଠରେ ଲେଖା ମୋର ପୁଣ୍ୟ ଜୀବନର, ଯା ପାପରେ ଧୋଇ ଯାଏ କେତେ ପାପ ମୋର। ଏଡ଼ିକି ମନଇ ରାଣୀ କରେ ନା ବିଚାର ସେ ଯେ ମୋ ପାପ ପୁଣ୍ୟର, ମୋ ପାପ ପୁଣ୍ୟର। ମୋ ପ୍ରିୟା କୈକେୟୀ ଠାରୁ ନାହିଁ କେ ସୁନ୍ଦର। ମୋ ପ୍ରିୟା କୈକେୟୀ ଠାରୁ ନାହିଁ କେ ଗୁଣ, ତା ରୂପ ଲାବଣ୍ୟ ମତେ, ତା ରୂପ ଲାବଣ୍ୟ ମତେ ପାଗଳ କରୁଛି ସତେ, ସିଏ ମୋ ନିଜର, ମୋ ରାଣୀ ନିଜର। ମୁଁ ଯେ ତ ପ୍ରିୟାର କୈକେୟୀ ନିଜର।
ରାଣୀ, ଏ କ'ଣ? ଆଜି ତୁମକୁ କିଏ କ'ଣ କହିଛି କି?
କଣ ହୋଇଛି ତୁମର? ମନ ଦୁଃଖ କରିଛ କାହିଁକି?
ମହାରାଜ, ଆପଣ ଯେତେବେଳେ ସାମ୍ରାଜ୍ୟର ଯୁଦ୍ଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ଠିକ୍ ସେଇ ସମୟରେ ମୁଁ ଆପଣଙ୍କୁ ସେବା ସୁସ୍ଥ କରି ଖୁସି କରାଇଥିଲି। ଆଉ ସେତେବେଳେ ଆପଣ ମୋର ସେଇ ସେବା ସୁସ୍ଥରେ ଖୁସି ହୋଇ ଦୁଇ ଗୋଟି ବର ଯାଚିଥିଲେ। କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଯେ ମୋର ଦରକାର ସମୟରେ ମାଗିନେବି।
ହଁ ରାଣୀ, ହଁ, ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି।
କାଲି ତ ରାମ ରାଜା ହେବ, ଆଉ ଆପଣ ମୋତେ ବର ଦେବେ କିପରି?
ହଁ ହଁ, ତୁମ ମନରେ ଯେତେବେଳେ ସନ୍ଦେହ ହେଉଛି, ଏବେ ମାଗ, ତୁମର ଯାହା ଇଚ୍ଛା ତାହା ମାଗି ନେଇଯାଅ ରାଣୀ।
କିନ୍ତୁ କିଛି ଭାବିବେ ନାହିଁ ତ ରାଜା?
ନା ରାଣୀ, ମୋ ପାଟରାଣୀ ବର ମାଗୁଛି, ଏଥିରେ ପୁଣି ଭାବିବାରେ କ'ଣ ଅଛି? ମାଗିନିଅ, ଏଇ ମୁହୂର୍ତ୍ତରେ ଦେବାକୁ ମୁଁ ପ୍ରସ୍ତୁତ ଅଛି।
ତାହେଲେ ଦେବେ ରାଜା?
ନିଶ୍ଚୟ ଦେବି, ଆଉ ଭାବୁଛ କ'ଣ?
ତାହେଲେ ଶୁଣ ମୋର ପ୍ରଥମ ବର, ରାମଚନ୍ଦ୍ର ଜଟା ବକ୍ଳ ପରିଧାନ କରି 14 ବର୍ଷ ବନକୁ ଯିବ। ଆଉ ଦ୍ୱିତୀୟ ବର ହେଲା ମୋ ପୁତ୍ର ଭରତ ଏହି ଅଯୋଧ୍ୟାର ରାଜା ହେବ।
ଏ କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ, ମାତ୍ର ଏ ବର ମୁଁ ଦେଇପାରିବି ନାହିଁ। ମୋ ପ୍ରାଣ ପ୍ରିୟ ରାମକୁ ମୁଁ ବନକୁ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ ମୋ ପିଣ୍ଡରେ ପ୍ରାଣ ରହିବ ନାହିଁ କୈକେୟୀ, ଆଉ ପ୍ରାଣ ରହିବ ନାହିଁ। ଅନ୍ୟ ବର ମାଗ, କିନ୍ତୁ ଏହି ବର ଆଉ ଚାହ ନାହିଁ।
ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ, ମାତ୍ର ମୁଁ ଚାହେଁ ଏଇ ଦୁଇ ଗୋଟି ବର। ତାପରେ ରାମଚନ୍ଦ୍ର 14 ବର୍ଷ ବନକୁ ଯିବ, ଆଉ ଦ୍ୱିତୀୟ ବର ମୋ ପୁତ୍ର ଭରତ ଏହି ଅଯୋଧ୍ୟାର ରାଜା ଅଭିଷେକ ହେବ।
କୈକେୟୀ, ରାକ୍ଷସୀ, ମୋର ରାମ ତୋର କି ଦୋଷ କରିଥିଲା? ତାକୁ ତୁ ବନବାସ ଦଣ୍ଡ ଦେଉଛୁ। ସେ ଚାଲିଗଲେ, ସେ ଚାଲିଗଲେ ମୁଁ ପ୍ରାଣରେ ବଞ୍ଚି ପାରିବି ନାହିଁ କୈକେୟୀ। ମୋ ପ୍ରାଣର ରାମକୁ ମୁଁ ବନକୁ ଛାଡ଼ି ପାରିବି ନାହିଁ।
ନା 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 ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହେ ରାଜା, ବଂଶ ସତ୍ୟ ନ କରିବ ରକ୍ଷା, ସୂର୍ଯ୍ୟ ବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମତ୍ୟ ରସାତଳେ ସମସ୍ତେ କହିବେ ସତରେ କେତେ ଅଧର୍ମଚାରୀ ରଘୁକୁଳପତି। ଥରେ ଚିନ୍ତା କର ରାଜା, କି କଳଙ୍କ ହେବେ କଳୁଷିତ ଏହି ଅଯୋଧ୍ୟାର ସତ୍ୟର ସ୍ମରଣ।
କୈକେୟୀ, ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତଃ, ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଏ ଶରୀର ଅନିତ୍ୟ ଅଟେ, ଧନ ସମ୍ପଦ ରାଜଭୋଗ ରାଜ ଐଶ୍ୱର୍ଯ୍ୟ ତୁଚ୍ଛ ଅଟେ। ମର୍ତ୍ତ୍ୟ ମଣ୍ଡଳେ ମୃତ୍ୟୁ ଅନିବାର୍ଯ୍ୟ।
ତେଣୁ ଅଯୋଧ୍ୟା ନରେଶ ଦାଶରଥଙ୍କ ପାଟରାଣୀ ହୋଇ କି ବର କରିଲ ପ୍ରାର୍ଥନା। ରାମ ହେବ ବନବାସୀ, ରାମ ରାମ ମୋର ସ୍ନେହର ଦୁଲାଳ, କିପରି ଦେବୀ ମୁଁ ଏ ନିଷ୍ଠୁର ଆଦେଶ? ନା ନା, ମୁଁ ନ ପାରିବି ରାଣୀ। ମୁଁ ପରା ପିତା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହେ ପରମ ତପ। ପ୍ରୀତରେ ପ୍ରୀତିମା ପଲ୍ଲା ପ୍ରିୟନ୍ତି ସର୍ବ ଦେବତା। ତୁମେ ପରା ଜନନୀ, ଜନନୀ ଜନ୍ମ ଭବିଷ୍ୟ ସ୍ୱର୍ଗାଦପି ଗରୀୟସୀ। ରାମ ପରା ମୋର ପୁତ୍ର, ଏକନ୍ନପି ସୁବୃକ୍ଷଣ ପୁଷ୍ପିତ ଗନ୍ଧିନା ବାସିତಂ ତଦ୍ବନ ମଧ୍ୟେ ସୁପୁତ୍ରେଣ କୁଳಂ ଯଥା। ବରମେକ ଗୁଣୀ ପୁତ୍ର ନ ଚ ମୂର୍ଖ ସଦାନ୍ନପି ଏକ ଚନ୍ଦ୍ର ମୁହନ୍ତି ନ ଚ ଦରା ଗଣପି ଚ। ମୋର ଏକମାତ୍ର ସୁଯୋଗ୍ୟ ଦାୟାଦ ରଘୁବଂଶ ତିଳକ ରାମଚନ୍ଦ୍ରକୁ ମୁଁ ପିତା ହୋଇ କିପରି ପଠାଇବି ଗହନ କାନନେ? କୈକେୟୀ, ନ କାନ୍ଦେ କି ପ୍ରାଣ ତବ। ଅନୁରୋଧ, ଅନୁରୋଧ ତୁମ ସ୍ୱାମୀଙ୍କର, ମାଗ ମାଗ ଅନ୍ୟ ବର, ଦେବୀ ମୁଁ ଅକୁଣ୍ଠିତ ଯେତେ।
ସତ୍ୟରେ ଆବଦ୍ଧ ତୁମେ ରାଜା, କୁହ ଏ ବର ଦୁଇ କୋଟି ଦବ କି ନା?
ପିତା ଶତ୍ରୁ ଋଣକର୍ତ୍ତା, ମାତାଶ୍ଚ ବ୍ୟଭିଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ଅପଣ୍ଡିତ। ଦୃଷ୍ଟ୍ୱା ଭାର୍ଯ୍ୟା ଶଠମିତ୍ର ଭୃତ୍ୟସ୍ୟ ଉତ୍ତରଦାୟିକା। ଅରଣ୍ୟ ତେନ ଗନ୍ତବ୍ୟಂ ଯଥାରଣ୍ୟಂ ତଥା ଗୃହಂ। ଯା ଗୃହରେ ଦୁଷ୍ଟ ଭାର୍ଯ୍ୟା ଶଠମିତ୍ର ଥାଏ, ଭୃତ୍ୟ ହୋଇ ଉତ୍ତର ପ୍ରଦାନ କରୁଥାଏ, ଅରଣ୍ୟକୁ ଚାଲିଯିବା ବରଂ ଶ୍ରେୟସ୍କର। କିନ୍ତୁ ଉକ୍ତ ଗୃହରେ ରହିବା ଅନୁଚିତ। ତେଣୁ ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡୁ, ସତ୍ୟ ଯାଉ, ଧର୍ମ ଅଧର୍ମ ହେଉ, ସେବକ ଶିର ପରେ ରହିବ, ସେବକ ଶିର ପରେ ରହିବ କଳଙ୍କର ଭାର। କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ପାରିବି ନାହିଁ ଦାଣ୍ଡର ଧୂଳିରେ। ରାମ ମୋର, ରାମ ମୋର ବଂଶର ଉଜ୍ଜ୍ୱଳ ମଣି, ହୃଦୟର ସର୍ବସମ ମୂଲ୍ୟ ରତ୍ନ। ନା ନା, ମୁଁ ନ ପାରିବି କୈକେୟୀ, ନ ପାରିବି ତାହା। ବକ୍ଷ ମୋର ହୁଏ ସଦା ଚୂର୍ଣ୍ଣ। କି କରିବି, ଆଉ କରିବି? ବଞ୍ଚାଅ ସ୍ୱାମୀକୁ ତୁମର।
ସତ୍ୟ ଭଗ୍ନେ କଲେ କର ରାଜା, ମାତ୍ର ମୁଁ ନ ଚାହେଁ ଅନ୍ୟ କିଛି ବର।
ସତ୍ୟ ସତ୍ୟ, କେଉଁଠାକୁ ଯିବି? ଏହି ଯେ ଜଳି ଉଠେ ଚିତାର ଅନଳ, ଶାନ୍ତିମୟ ଅଯୋଧ୍ୟାର ବୁକେ, ଏହି ଯେ ବାଜି ଉଠେ ଧ୍ୱଂସର ନିଶାଣ। କୈକେୟୀ ରାକ୍ଷସୀ, ଦାନବୀ, ନାରୀ ନୁହ ତୁ ରାକ୍ଷସୀ, ମା ନୁହ ତୁ ପିଶାଚୀ, ତୁ ନାରୀ ଜାତିର ଘୃଣ୍ୟ କଳଙ୍କିତ, ତୁ ମାୟାବିନୀ, ତୁ କୁହୁକିନି। ଆରେ କିଏ ଅଛରେ? ଦିଅ ଦିଅ ଖଣ୍ଡେ ଅସ୍ତ୍ର, ସ୍ୱର୍ଗ ସମ ଅଯୋଧ୍ୟାକୁ ମୋର ଛାରଖାର କରିବାକୁ ବାସନା ଯାହାର, ମୁଁ ତାକୁ ହତ୍ୟା।
ମହାରାଜ, ସତ୍ୟରେ ଆବଦ୍ଧ ହୋଇଛ କାହିଁକି? ଏ ଅଧୀରତା।
ସତ୍ୟ ବାଧ ମୋହି। ଭଗବାନ, କଣ କଲ ତୁମେ? ଅଗାଧ ସିନ୍ଧୁ ଜଳେ ଡୁବାଇ ଦେଲ ମୋର ରତ୍ନ ଭରା ତରୀ। ମୁଁ ରାକ୍ଷସୀର ମାୟା ଜାଣିନଥିଲି। ସତ୍ୟ ଧର୍ମ ତୁମେ ସତ୍ୟର ଅର୍ଚ୍ଚନା। ବାଜି ଉଠୁ ପ୍ରଳୟର ଡିଣ୍ଡିମାରେ। ଆରେ ଆରେ ଅଯୋଧ୍ୟାର ବାସୀଗଣ, ବନ୍ଦ କର, ବନ୍ଦ କର ଏ ଆନନ୍ଦ ଉତ୍ସବ। ମୋ ପ୍ରାଣର ରାମ, ମୋ ପ୍ରାଣର ରାମ ଯାଉଅଛି ବନବାସ। ବନ୍ଦ କର, ବନ୍ଦ କର ତୁମେ।
ପିତୃ ସତ୍ୟ ପାଳି ରାମ ଯିବେ ବନବାସ।
ରାମ,
କଥା ଦେଇ ଦଶରଥ
ଆରେ ମୋର ପ୍ରାଣର ରାମ।
କଲେ କେଡ଼େ ଦୋଷ। ଭୁଲିଥିଲେ ସେ କୈକେୟୀଙ୍କ ପାଶେ ଝରି ଯାଏ ଆଖି ଲୁହ, କାନ୍ଦୁଛି ଅନ୍ତରେ। ଦୋଷ କରି କାହିଁ ପାଇଁ, ଦୋଷ କରି କାହିଁ ପାଇଁ କପାଳକୁ ନିନ୍ଦୁ। ପିତୃ ସତ୍ୟ ପାଳନେ ବନବାସୀ ରାଘବ, ପିତୃ ସତ୍ୟ ପାଳନେ ବନବାସୀ ରାଘବ, ପିତୃ ସତ୍ୟ ପାଳନେ ବନବାସୀ ରାଘବ, ପିତୃ ସତ୍ୟ ପାଳନେ ବନବାସୀ ରାଘବ। ଏ ରାଣୀ, ମୁଁ ତ ସ୍ୱାମୀ ତୋତେ ପାଦ ଧରି ଅନୁରୋଧ କରୁଛି ରେ, ମୋ ରାମକୁ ତୁ ବନକୁ ପଠା କୈକେୟୀ। ଏ ରାଣୀ, ତୁମ ପ୍ରିୟତମ କୈକେୟୀ। 14 ବରଷ ଲାଗି ଗଲା ପର କରି, ରାମ ଅଯୋଧ୍ୟାକୁ ଆସିବେନି ଫେରି। 14 ବରଷ ଲାଗି ଗଲା ପର କରି, ରାମ ଅଯୋଧ୍ୟାକୁ ଆସିବନି ଫେରି। ରାଜା ଦଶରଥ ଜୁରେ, ରାଜା ଦଶରଥ ଜୁରେ କହି କାନ୍ଦୁ କାନ୍ଦୁ, ପିତୃ ସତ୍ୟ ପାଳନେ ବନବାସୀ ରାଘବ, ପିତୃ ସତ୍ୟ ପାଳନେ ବନବାସୀ ରାଘବ, ପିତୃ ସତ୍ୟ ପାଳନେ ବନବାସୀ ରାଘବ, ପିତୃ ସତ୍ୟ ପାଳନେ ବନବାସୀ ରାଘବ।
ଆଉ ଭାବୁଛ କଣ କି ରାଣୀମା, ଚକାଟା ଏକବାରେ ଘୁରି ଯାଉଛି। ମୁଁ ପୁରା ଅନ୍ତରାଳରେ ରହି ସବୁ ଶୁଣୁଥିଲି। ଏଥର ତୁମ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ, ଆଶା ପୁରିଛି ମୋହର। ସତ୍ୟ ପାଳନରେ ଅଯୋଧ୍ୟା ହେବ ମନ୍ଥନ।
ତେବେ ଚାଲିଲ ମନ୍ଥରା।
ତା ଆସ ରାଣୀମା। ଚଲଣା କାଟିଲି, ଚକି ଚକି କଲି, ମଝି ଚକି କଲି ରାଇତା। ଏ 3 ଦିନ ହେଲା ସେଜ ପଡ଼ିନାହିଁ। ଏ ରାଣୀ ମାଙ୍କ କି ଗୁଣମନ୍ତ ଘଇତା। ଚକା ଡୋଳା ହେ ପାରି କର, ଚକା ଡୋଳା ହେ ପାରି କର, ଚକା ଡୋଳା ହେ ପାରି କର।